ଆଚ୍ଛା ପିଲାମାନେ, କହିଲ ଦେଖି, ବର୍ଷକ କେତେ ମାସ? 12 ମାସ। 12 ମାସରେ ଆମେ 13 ପର୍ବ ପାଳନ କରୁଛନ୍ତି। ଯେହେତୁ ଆମେ ହିନ୍ଦୁ ଓଡ଼ିଆ ଘରର ହେଲା, ଯେହେତୁ ଆମେ ଓଡ଼ିଆ, ସେଥିପାଇଁ ଆମେ କ'ଣ କରୁଛନ୍ତି? 12 ମାସରେ 13 ପର୍ବ ପାଳନ କରୁଛନ୍ତି। ହଉ, ଏବେ ଆମର କି ପୂଜା ଯାଇଥିଲା କହିଲ ଦେଖି? ଦୁର୍ଗା ପୂଜାରେ କାହାକୁ ପୂଜା କରାଯାଏ କହିଥିଲି? ଦୁର୍ଗା। ହଉ, ଗଲା। ଏବେ ପୁଣି କି ପୂଜା ଆସୁଛି କହିଲ ଦେଖି? କାଳୀ ପୂଜା ଆସୁଛି। ହଉ, କାଳୀ ପୂଜା ବା ଦୀପାବଳି ବି ସେଟା କହନ୍ତି। ହଉ, ତମେ କାଳୀ ପୂଜାରେ କ'ଣ କର? ବାଣ ଫୁଟାଯାଏ। ହଉ, ଆଉ କ'ଣ? ଦୀପ ଜାଳ, କ୍ୟାଣ୍ଡେଲ ଜାଳ, ଦୀପ କ୍ୟାଣ୍ଡେଲ ଜାଳିକି ଜାଳିଥାଅ। ହଉ, ଦୀପାବଳିରେ ସବୁ କି କି ବାଣ ଫୁଟାଯାଏ କହିଲ ଦେଖି ସମସ୍ତେ? ରସୁଣ ବାଣ। ଆଉ କି ବାଣ ଫୁଟାଯାଏ କୁହ? ହଁ, ଆଉ? ହଁ, କୁହ କୁହ କୁହ। କେଚଣ୍ଡି। ହଉ, ଆଉ କି ବାଣ ଫୁଟାଅ ତମେ ସବୁ? ବଡରା ବାଣ। ହଁ, ଆଉ ତମେ କି ବାଣ ଆଣିଛ? ମତେ ଅନେଇକି କୁହ।
ଅନା ଦିଦିଙ୍କୁ।
ହଁ, ବଡରା ବାଣ ଆଣିଛ। କିଏ ଆଣିଛନ୍ତି? କକା। ହଉ, ତମେ ସବୁ କେହି ବାଣ ନିଜେ ଫୁଟେଇବନି, ଝରାପାତି ଖାଲି ଧରିବ, ହେଲା? ବଡ଼ ବଡ଼ ଲୋକମାନେ, ବଡ଼ ଭାଇ ଭଉଣୀମାନେ ଫୁଟେଇବେ, ତମେ ସବୁ ଦେଖିବ, ହେଲା? ତମେ କେହି ହାତରେ ଧରିବନି, ଖାଲି ତମେ ଝରାପାତି ଝରେଇବ, ହେଲା? ହଉ, କହିଲେ ଦେଖି, ଦୀପାବଳିରେ ବା କାଳୀ ପୂଜା ତମେ ସବୁ କ'ଣ କ'ଣ ଖାଅ? ମା ସବୁ କ'ଣ ତିଆରି କରନ୍ତି? ପିଠା। ଆଉ ପିଠା ମିଠା ଖାଅ ଆଉ କରିକି ମଜା କର। ତମକୁ ସବୁ ଭଲ ଲାଗେ? ହଉ, ଭେରି ତାଳି ମାରିଦିଅ ସବୁ।